ତ ଫ୍ରେଣ୍ଡସ୍ ଦେଖ, ଔଷଧ ଗୋଳିଆ ହେଉଛି। ଆ ଦେହରେ ସବୁ ମିକ୍ସିଂ ହେଇଛି, ମାନେ ସବୁ ପାଉଡ଼ର ମିକ୍ସିଂ ହେଇଛି ଆଉ ଲିକ୍ୱିଡ଼ ଗୋଟେ ମିକ୍ସିଂ ହେଇଛି, ମାନେ ପୋକ ମରିବା। ତ ଏଇଟା ହେଉଛି ଆମ ଗାଁ ମନ୍ଦିର, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏଇ ଯେଉଁ ପୋକ ନୁହଁ କି, ୟାକୁ କି କି ପୋକ କହନ୍ତି ଭାଇ? କାଳିମୁଣ୍ଡି ନା କ'ଣ?
କାଳିମୁଣ୍ଡି।
କାଳିମୁଣ୍ଡି ପୋକ। ଏଇ ଦେଖ, ଏଇ ପୋକ ଶଳା ସବୁ ବିରି ମାନେ ପତ୍ର ଖାଇକି ସବୁ ଅବସ୍ଥା। ଦେଖ ସବୁ ପତ୍ର। ଏ ଗାଡ଼ିଆରେ ଦେଖନ୍ତୁ କେତେ ଦଳ ସବୁ ମାନେ ବୁଡ଼ିକି ଅଛି। ମାନେ କ୍ଲବ୍ ଛୁଆ ଯେଉଁମାନେ ସବୁ ଥିଲେ, ସେମାନେ ଆଉ ମାନେ କିଏ ଏଠି ଗାଁରେ କେହି ନାହାନ୍ତି। ଏ ଗୋଚରରେ ସେତେବେଳେ ପିଲାଦିନେ ଆମେ ଏଠି କ୍ରିକେଟ୍ ଫିକେଟ୍ ସବୁ ଖେଳୁଥିଲୁ। ଲେକିନ୍ ଏବେ କ'ଣ କରୁଛନ୍ତି ସମସ୍ତେ, ମାନେ କ'ଣ କଲେ, ଏ ଗୋଚରକୁ ଚାଷ ଜମି କରିସାରିଲଣି। Hello hi friends, Jay Jagannath, welcome to my new vlog. So friends, ମୁଁ ଓଡ଼ିଶାରେ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ମାନେ ଦୁବାଇରୁ ଓଡ଼ିଶା ଭିତରେ ମୁଁ ବ୍ଲଗିଂ କିଛି କରିନଥିଲି, କାରଣ ଟିକେ ବ୍ୟସ୍ତ ଭିତରେ ଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଆମ ବିରି ବିଲ। ମୁଁ ବିରି ବିଲକୁ ଆଇଛି ଆଜି ଔଷଧ ମାରିବା ପାଇଁ ସକାଳୁ ସକାଳୁ। ଭାଇ ମୋତେ ସକାଳୁ ସକାଳୁ ଉଠେଇ ଦେଲା। ଔଷଧ ମାରିବା ପାଇଁ ଆମେ ଆଇଛୁ। ଏଇଠି ଔଷଧ ଦେଖ, ଏଇଠି ସବୁ ତିଆରି ଚାଲିଛି, ମାନେ ଡ୍ରମ୍ରେ ପଶିବା ପାଇଁ। ଭାଇ ଆମର ମାନେ ଡ୍ରମ୍ରେ ଗୋଳଉଛି ଔଷଧ ତାର ପୁରେଇବା ପାଇଁ। ଏଇ ବିରି ବିଲରେ ମାନେ ସବୁ ଔଷଧ ଏଇଖା ମରା ହେବ। ଦେଖ ବିରି ବିଲ ପତ୍ର ଦେଖ, ସବୁ ପୋକ ଖାଇକି ଦେଖ କଣା କରିଦେଇଛି। ଏଇ ଦେଖ। ତ ଆମ ଏଇ ବିଲଟା ହେଉଛି ମାନେ ଭାଇ 20 ଗୁଣ୍ଠ ହେବନି ଏ ବିଲ? ଏ ବିଲ ଆମର ଏଇଠୁ ମାନେ ଦେଖ, ଏଇଠୁ ମାନେ ବନ୍ଧ ପାଖରୁ ପୋଲ ପାଖରୁ ନାଗିଛି ପୁରା ସେ ଯାଏ 20 ଗୁଣ୍ଠ ହେବ ଏଇ ବିଲଟା। ତା ଦେହରେ ଖାଲି ବିରି, ଆପଣମାନେ ଜାଣିପାରୁଥିବେ, ବିରି ଯେଉଁଥିରେ ଚକୁଳି ପିଠା ସବୁ, ଇଟିଲି ଫିଟିଲି ହୁଏ, ବରା ଏସବୁ। ତ ଆଜି ଆମର ଔଷଧ ସକାଳୁ ସକାଳୁ ଔଷଧ ମାନେ କାହିଁକି ନା କାକର ନାଗିଛି ଏଇଖା, ଔଷଧ ମାଇଲେ ରହିବ। ତ ସେଥିପାଇଁ ସକାଳୁ ସକାଳୁ ଔଷଧ ଏଇଖା ମରା ହେବ। ଭାଇ ଆମର ରେଡ଼ି କରିସାରିଲେଣି ଔଷଧ ମାରିବା ପାଇଁ। ତ ଔଷଧ କେମିତି ମରା ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଦେଖ, ଏଇଠୁ ମାନେ ନାଳି, ଏଇଠି ପାଣି ଅଛି। ଏଇ ପାଣିରୁ ଆମେ ଏଇ ପାଣି ଆଣିକି ଆ ଦେହରେ ଡ୍ରମ୍ରେ ପଶୁଛି, ଔଷଧ ଏଇଖା ମରା ହେବ। ଆ ଦେହରେ ମିନିମମ୍ 5 କି 6 ଡ୍ରମ୍ ଔଷଧ ମରା ହେବ। ତ ଔଷଧ ଇଏ କି ଔଷଧ ବା?
ଏଇଟା ଜଉଆ ପାଇଁ।
ଜଉଆ ଔଷଧ ଆ ଦେହରେ ମରା ହେବ। ସେଟା କ'ଣ ପାଉଡ଼ର ପଇଲା?
ସେଇଟା ହେଲା।
କି ପାଉଡ଼ର?
ଆରେ ଆଉ ଗୋଟେ ଖୋଳ କ'ଣ ହେଲା ଦେଖିବି।
ଏ ତଳେ ତଳେ ଅଛି ଖୋଳ ବା।
10 ml।
10 ml ପଡ଼ିବ।
ଜଉଆ ପାଇଁ।
ଜଉଆ ପାଇଁ, ଜଉଆ ପୋକ।
ହଁ।
ତ ଫ୍ରେଣ୍ଡସ୍ ଦେଖ, ଔଷଧ ଗୋଳିଆ ହେଉଛି। ଆ ଦେହରେ ସବୁ ମିକ୍ସିଂ ହେଇଛି, ମାନେ ସବୁ ପାଉଡ଼ର ମିକ୍ସିଂ ହେଇଛି ଆଉ ଲିକ୍ୱିଡ଼ ଗୋଟେ ମିକ୍ସିଂ ହେଇଛି, ମାନେ ପୋକ ମରିବା ପାଇଁ କୀଟନାଶକ ଔଷଧ। ଏଇଟା ଫେଣ୍ଟା ହେଇକି ଏଇନା ଡ୍ରମ୍ ଦେହରେ ପଡ଼ିବ। ଏ ଡ୍ରମ୍ଟା ହେଉଛି 16 ଲିଟରିଆ ଡ୍ରମ୍। ତା ଦେହରେ ପାଣି ଆମେ ପୁରେଇ ନେଇଛୁ, ଏବେ ଔଷଧ ପଡ଼ିବ। ଔଷଧ ଏଇନା ଆ ଦେହରେ ଏଇନା ମିକ୍ସିଂ ହେଲା। ତ ମିକ୍ସିଂ ହେଇକି ଏଇନା ତା ଦେହରେ ଫେଣ୍ଟା ହେଇକି ମରା ହେବ। ଏ ଫୁଲ୍ ହେଇଗଲା ଭାଇ ବା। ଭାଇ ମୋର ମାନେ ଷ୍ଟାର୍ଟ କରିସାରିଲାଣି, ମାନେ ଔଷଧ ମରା ଷ୍ଟାର୍ଟ କରିସାରିଲାଣି। ଦେଖ, ଏମିତି ମାନେ ମରା ହୁଏ। ମାନେ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯେଉଁ ସେଇଟା ପମ୍ପ ଅଛି, ସେଇଟା ମାନେ ମାଇଲେ ଏୟାର ପ୍ରେସର ତା ଭିତରେ ହେବ, ତ ସେଇ ହିସାବରେ ସ୍ପ୍ରେ ହେବ। ତ ସେ ତାର ମାରିବା ଷ୍ଟାର୍ଟ କଲାଣି। କାହିଁକିନା ମାରିବାକୁ ମାନେ ଆମକୁ ମାନେ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ, କାରଣ 20 ଗୁଣ୍ଠ ବିଲ ଇଏ। ତ ସେ ମାରୁଛି, ମୁଁ ଯାଉଛି ଏବେ କ'ଣ କହିଲ, ଭାଇ ପାଇଁ ପାନ ଆଣିକି ଆସିବି। ଭାଇ ପାଇଁ ପାନ ଆଣିକି ଆସିବି, ତାର ପାନ ଖାଇବ। ତ ଏଇଠୁ ଦୋକାନ ମିନିମମ୍ 200-300 ମିଟର ଦୂର ହେବ। ତ ଦେଖ, ଏଇ ବାଟ ଦେଖ, କେଉଁ ଭଳିଆ ବାଟ, ସବୁ ଜଙ୍ଗଲିଆ ବାଟ। ମାନେ ଏଠି ତଳକୁ ଗଡ଼ିବା ପାଇଁ ବାଟ ନାହିଁ। ବାଟ ହେଲା ସେ ବିଲ ଏ ଯେଉଁ ନାଳି ପାଣି ଭିତରେ ଥିଲା, କିନ୍ତୁ ମୁଁ ପାଣି ଭିତରେ ପଶିବା ମନା କଲି, ଏଇ ବାଟେ ଆମେ ଗଡ଼ିଗଲୁ। ତ ମୁଁ ଏଇଟା ଯାଉଛି ପାନ ପାଇଁ। ଏଇଟା ଦେଖ, ଏଠି ଚାଖୁଣ୍ଡା ଗୋଟେ ଅଛି। ଏ ଚାଖୁଣ୍ଡା ଚାଟା ହେଉଛି ଆମର। ଇଏ କୋଳି ଗଛଟା ବି ହେଉଛି ଆମର ବରକୋଳି ଗଛ। ଏଠି ଦେଖିଥିବେ ଆପଣ, କୋଳି ସେଠି ଫଳିଛି, ଦେଖନ୍ତୁ କୋଳି ଫଳିଛି। ତ ମୁଁ ଯାଉଛି ପାନ ଆଣିକି ଆସିବି। ମୁଁ ମାନେ ଦୁବାଇରେ 9 ବର୍ଷ ହେଲା ରହିଗଲାଣି। 9 ବର୍ଷ ଭିତରେ ମାନେ ବହୁତ ଚେଞ୍ଜ ହେଇଛି ଗାଁର। ମାନେ ଏଠି ଯେଉଁ ଆପଣ ରୋଡ଼ ସାଇଡ଼ରେ ଦେଖୁଥିବେ, ମାନେ ଯେଉଁ ଗଛ ବୁଛ ସବୁ ଅଛି, ମାନେ ସେ ଟାଇମ୍ରେ ଏଠି କିଛି ନଥିଲା। ମାନେ 9 ବର୍ଷ ପୂର୍ବରୁ ମାନେ ରୋଡ଼ ସାଇଡ଼ରେ କିଛି ବି ଗଛ ନଥିଲା। ଏବେ ବହୁତ ସାରା ଗଛ ହେଇଗଲାଣି। ମାନେ ଆମ ଯେଉଁ ପିଲାମାନେ ଗାଁ ଯେଉଁ ସବୁ ଅଛନ୍ତି, ସେମାନେ ସବୁ ଗଛ ଫଛ ସବୁ ଲଗେଇଥିଲେ, ତ ବହୁତ ଗଛ ହେଇଗଲାଣି। ଆଉ ଏଇ ଯେଉଁ ଦେଖୁଥିବେ ପୋଲ ଦେଖୁଥିବେ, ଆମେ ଛୁଆବେଳେ ଯେତେବେଳେ ସ୍କୁଲ ଯାଉଥିଲୁ, ତ ଏଇ ପୋଲରେ ଯେତେବେଳେ ବଢ଼ି ପାଣି ଆସେ ଆମ ଗାଁକୁ, ଏଇ ପୋଲ ପାଖରେ ଆସିକି ଆମେ ସାଙ୍ଗମାନେ ବହୁତ ମାନେ ଗାଧା ଗାଧି କରୁ, ବହୁତ ଡିଆଁ ଡିଇଁ ହୁଏ। ଏଇ ଯେଉଁ ସବୁ ମାନେ ଦେଖୁଥିବେ ଆପଣମାନେ, ଏଠୁ ମାନେ ଏଇ ପୋଲ ଉପରେ ଆମେ ବଢ଼ି ପାଣି ଆଇଲେ ମାନେ ଏ ପୁରା ବୁଡ଼ିଯିବ ଏ ପାଟ। ଆପଣ ଦେଖୁଥିବେ, ଆମ ଗାଁର ହେଉଛି ପାଟ ସବୁଠୁ ବଡ଼ ଆମ ଏଇ 22 ମୌଜାରେ। ତ ଏ ଯେଉଁ ମାନେ କ'ଣ କହିଲେ, ବଢ଼ି ପାଣି ଆସିଲେ ମାନେ ପୁରା ପାଟ ବୁଡ଼ିଯିବ। ତ ଆମେ ଏଠି ଆସି ସମସ୍ତେ କଦଳୀ ମାନେ ଫାଉଣ୍ଡ ଆଣିକି ଏଠି ମାନେ ଗର ଆଣିକି ଏଠି ଗାଧାଉ ସବୁ। ମାନେ ସ୍କୁଲ ଯିବା ଟାଇମ୍ରେ ତ ଇଏ ରୋଡ଼ ମାନେ ନଥିଲା। ତ ମାନେ ଏଠି ଖାଲି କ'ଣ କହିଲେ, ମାଟି ରୋଡ଼ ଥିଲା। ଆମେ ମାଟିରେ ଯିବା ଆସିବା କରୁ, ମାନେ ରୋଡ଼ କିଛି ହେଇନଥିଲା ସେ ଟାଇମ୍ରେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ। ତ ବଢ଼ି ପାଣି ଆଇଲେ ମାନେ ଇଏ ରୋଡ଼ ଗୁଡ଼ା ସବୁ ବୁଡ଼ିଯାଏ। ଆମେ ଚାଲି ଚାଲିକି ଯାଉ, ମାନେ ପାଣି ଭିତରେ ପଶିକି ଆମେ ଚାଲି ଚାଲିକି ଯାଉ। ତ ଜାଣି ଶୁଣିକି ଆମେ ପଡ଼ିଯାଉ, ମାନେ ଓଦା ହେଇଗଲା ଆମେ ସ୍କୁଲକୁ ଆଉ ଯିବୁନି ବୋଲି ଜାଣି ଶୁଣିକି ଆମେ ପାଣିରେ ଜାଣି ଶୁଣିକି ପଡ଼ିଯାଉ। ତ ଏମିତି ବହୁତ କିଛି ସ୍ମୃତି ଅଛି। ସେ ଏ ଟପିକ୍ରେ ମୁଁ ଆଉ କେବେ ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ କହିବି ଆମେ କେଉଁଠି କ'ଣ କେମିତି ଆସୁ। ତ ନେକ୍ସଟ ବ୍ଲଗ୍ରେ ମୁଁ ସବୁ କିଛି ଡିଟେଲ୍ସ କହିବି, ମାନେ ଆମ ପିଲାବେଳର କାହାଣୀ। ତ ଏବେ ମୁଁ ଯାଉଛି ପାନ ନେଇକି ଆସେ ଭାଇ ପାଇଁ। ତ ଚାଲନ୍ତୁ ଯିବା। ଏଇଟା ଦେଖ, ଆମ ଗାଁ ମାନେ ଠାକୁର ଗାଡ଼ିଆ। ଏ ଗାଡ଼ିଆରେ ଦେଖନ୍ତୁ କେତେ ଦଳ ସବୁ ମାନେ ବୁଡ଼ିକି ଅଛି। ମାନେ କ୍ଲବ୍ ଛୁଆ ଯେଉଁମାନେ ସବୁ ଥିଲେ, ସେମାନେ ଆଉ ମାନେ କିଏ ଏଠି ଗାଁରେ କେହି ନାହାନ୍ତି। ତ ସେଥିପାଇଁ କି ଗାଡ଼ିଆ କେହି ସଫା କରୁନାହାନ୍ତି ନା କିଛି ନାହିଁ। ଏ ଗାଡ଼ିଆରେ ଆଗରୁ ମାନେ ମାଛ ଫାଛ ସବୁ ଚାଷ ହେଉଥିଲା। ତ ଏଠି ଦେଖ, କ୍ଲବ୍ ଘର ଛୁଆ କରିଥିଲେ, କ୍ଲବ୍ ଘର ବି ସେମିତି ଭାଙ୍ଗିକି ପଡ଼ିଛି। ତ ଛୁଆ କେହି ନାହାନ୍ତି, ତ ସେଥିପାଇଁ କି ମାନେ କେହି ମାନେ ଧ୍ୟାନ ଦେଉନାହାନ୍ତି। ତ ଏମିତି ସବୁ ଚାଲିଛି ଗାଁର ସବୁ ମାନେ ପରିସ୍ଥିତି। ତ ଏଠି ଗୋଟେ ଦେଖନ୍ତୁ, ମାନେ ଆମର ପିଇସା ଜଣେ ହେବ, ମାନେ ତାର କୁକୁଡ଼ା ଫାର୍ମ ଏଇଠି ଅଛି। ମାନେ ସବୁ କିଛି ମାନେ ଗାଁ ବହୁତ ଲୋକ ବି ଏଠିକି ଆସନ୍ତି କୁକୁଡ଼ା ନେବା ପାଇଁ ଅଲଗା ଗାଁରୁ ସବୁ। ତ ଏପଟ ଫାଳେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ଏପଟେ ସବୁ ମାନେ ଆଗରୁ ଇଏ ସବୁ ମାନେ ଯେଉଁ ବିଲ ଯେଉଁ ଦେଖାଯାଉନି ଆପଣମାନଙ୍କୁ, ଯେଉଁ ସବୁ ଲୋକମାନେ ସବୁ ଏଠି କରୁଛନ୍ତି, ମାନେ କ'ଣ କହିଲ, ସବୁ ଚାଷ କାମ କରୁଛନ୍ତି। ଆଗରୁ ଏଠି ସବୁ ମାନେ କହିଲ ଗୋଚର ଥିଲା। ଆମେ ଏ ଗୋଚରରେ ସେତେବେଳେ ପିଲାଦିନେ ଆମେ ଏଠି କ୍ରିକେଟ୍ ଫିକେଟ୍ ସବୁ ଖେଳୁଥିଲୁ। ଲେକିନ୍ ଏବେ କ'ଣ କରୁଛନ୍ତି ସମସ୍ତେ, ମାନେ କ'ଣ କଲେ, ଗୋଚରକୁ ଚାଷ ଜମି କରିସାରିଲଣି। ମାନେ ସମସ୍ତେ କିଏ କିଏ ମାନେ ଏରିଆ ଆଦରିକି ମାନେ ସେମାନେ ତାଙ୍କର କିଏ ସବୁ ମାନେ ଫସଲ କରୁଛନ୍ତି, ମାନେ ରସୁଣ ଆଳୁ ଏଠି ସବୁ ଲଗାଉଛନ୍ତି। ଦେଖ, ଇଏ ଦେଖ, ଏଠି ସବୁ ମାନେ କ'ଣ କହିଲ, ସବୁ ମାନେ ଗୋଚର ଜମିକୁ ସବୁ ଚାଷ କରି ସବୁ ପିଆଜ, ଆଳୁ, ରସୁଣ ସବୁ ଏମିତି ସବୁ ମାନେ ସବୁ ଲଗାଉଛନ୍ତି। ଆଉ କ'ଣ କରିବେ, ମାନେ ଯାହାର ଜମି ନାହିଁ, ମାନେ ଯିଏ ସେମାନେ ଆଉ କ'ଣ କରିବେ? ଲାଷ୍ଟକୁ ଗୋଚର ଫୋଚର ତାଡ଼ିକି ସବୁ ଚାଷ ଜମି କଲଣି, ଆଉ କ'ଣ କରିବେ? ତ ମୁଁ ପାନ ନେଇକି ଆସିଲି ଭାରି ଭାଇ ପାଇଁ। ଦେଖନ୍ତୁ, ଏଇଠି ହେଉଛି ପାନ, ମୁଁ ଏଇଠି ଧରିଛି। 10 ଟଙ୍କାର 6 ଖଣ୍ଡ ପାନ ମିଳୁଛି ଆମ ଏପଟେ ଗାଁ ସାଇଡ଼୍ରେ। ତ ପାନ ନେଇକି ଯାଉଛି, ଭାଇକି ଦେବି। ଭାଇ ଆମର ଔଷଧ ମାରୁଛି। ଏ କୁନା, ଏ କୁନା, କ'ଣ ଲଗାଉଛୁ ବା? ପଇସା ଗଛ? ହଉ, ଲଗା ଲଗା। ଆମେ ଏମିତି ପାଣି ଆଣୁଛୁ ନାଳି ଭିତରୁ। ମାନେ ଏଠୁ ପାଣି ଆଣିବା ବହୁତ କଷ୍ଟ, ବହୁତ ଗଡ଼ତଣିଆ। ଭାଇ ଆମର ତଳକୁ ଯାଉଛି, ପାଣି ଦେଉଛି, ମୁଁ ଉପରକୁ ଆଣିକି ଡ୍ରମ୍ରେ ପୁରଉଛି। ଦେ ବୋଉଲ। ଏଠି ମାନେ ପାଣି ଫାଣି ପୁରେଇବା ବହୁତ କଷ୍ଟ, କିଛି ମାନେ ସୁବିଧା ନାହିଁ। ତ ଯାହା ହଉ, ପାଣି ତ ନାଳିରେ ଅଛି, ସେଇଟା ହେଉଛି ବଡ଼ କଥା। ଦେଖ, ମୁଁ ଏମିତି ଡ୍ରମ୍ରେ ଭିତରେ ପୁରେଇ ପାଣି, ଚାରି ଡବା ପାଣି ଡ୍ରମ୍ରେ ଯାଉଛି। ନେ କ୍ୟାଚ୍ ଦ। ପାଟ ଆପଣ ଦେଖୁଛନ୍ତି, ମାନେ ବିରାଟ ବଡ଼ ପଟା ଆମର ହେଉଛି, ମାନେ କ'ଣ କହିଲ, ଆମ ଗୁଣ୍ଡର ଗାଁ ପାଟ। ଆମ ଗାଁ ନାଁ ହେଉଛି ଗୁଣ୍ଡର। ତ ଏଇ ଯେଉଁ ପାଟଟା ଆପଣମାନେ ଦେଖୁଥିବେ, ବହୁତ ବିରାଟ ବଡ଼ ପାଟ। ତ ମୁଁ ଆପଣଙ୍କୁ ଉପରୁ ଯାଇ ଦେଖେଇ ନେଉଛି ଆମ ପାଟଟା ହେଉଛି କେତେ ବଡ଼, କେତେ ସବୁ ବିରି ସବୁ ଏଠି ଲାଗିଛି। ଦେଖ, ବହୁତ ବଡ଼ ପାଟ ଏଇଟା ଆମର। ମାନେ ଆମ 22 ମୌଜାରେ ଗୁଣ୍ଡର ଗାଁ ପାଟଟା ହେଉଛି ସବୁଠୁ ବଡ଼। ଏଇଟା ହେଉଛି ଆମ ଗାଁ। ମୁଁ କେବେ ଆପଣମାନଙ୍କୁ ଆମ ଗାଁର ଭିଡ଼ିଓ ବ୍ଲଗ୍ ବନେଇକି ଦେଖେଇବି। ତ ଲୋକମାନେ ସବୁ ତାଙ୍କ କର୍ମ କ୍ଷେତ୍ରରେ ସବୁ ସକାଳୁ ସକାଳୁ ବାହାରି ଯାଆନ୍ତି, କିଏ ଔଷଧ ମାରୁଛନ୍ତି। ଦେଖ, ବସ୍ ବି ସୁବିଧା ଅଛି। ଦେଖ, ବସ୍ ଯାଉଛି। ଦେଖ, ଆମ ଗାଁର ଏପଟେ ବସ୍ ମାନେ 3-4ଟା ବସ୍ ଚାଲୁଛି। ମୋ ଲକ୍ଷ୍ମୀ ବସ୍ ଯାଉଛି। ବିରି ଫଳିଛି କି ନାହିଁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ବିରି ଦେଖ, ବିରି ଫୁଲ ଏଇଟା।
ବିରି ଫୁଲ ପରେ ସେଠୁ ତାର ଫଳ ଆସିବ। ଆଉ ବିରି ଏପର୍ଯ୍ୟନ୍ତ ଦେଖ, ଏଇ ଦେଖ, ମୁଁ ଦେଖି ନେଉଛି, ବିରି ଫଳିଛି। ଦେଖ ଏଇଠି, ଏଇଠି ଦେଖ, ବିରି ଫଳିଛି, ଛୋଟିଆ ଛୋଟିଆ ବିରି ହେଇଛି, ଦେଖନ୍ତୁ। ତ ସେଠି ଦେଖ କେତେ ଲୋକ ସବୁ ମାନେ ପିଆଜ ଆଳୁ ସବୁ ଲଗାଉଛନ୍ତି ସେପଟ ଫଳାରେ। ଫାଳେ ଟିକେ ଉଠା ଦେଖ। ମାନେ ମୁଁ ଆପଣଙ୍କୁ ଦେଖେଇ ନେଉଛି ବିରି ପତ୍ରରେ କେମିତି ପୋକ ଲାଗିଛନ୍ତି। କୁଆଡ଼େ ଗଲା ଭାଇ ପୋକ? ଇଏ ଦେଖନ୍ତୁ, ଏଇ ଯେଉଁ ପୋକ ନୁହଁ କି, ୟାକୁ କି କି ପୋକ କହନ୍ତି ଭାଇ? କାଳିମୁଣ୍ଡି ନା କ'ଣ? ହେଁ, କାଳିମୁଣ୍ଡି ପୋକ। ଏଇ ଦେଖ, ଏଇ ପୋକ ଶଳା ସବୁ ବିରି ମାନେ ପତ୍ର ଖାଇକି ସବୁ ଅବସ୍ଥା ଦେଖ, ସବୁ ପତ୍ର ଏଇ ଖାଇଛି। ମାନେ ଔଷଧ ମରା ହେଲା, ଏଇନା ଆର ଯିବ ସିଏ।
ବଡ଼ର ହଗ ଇଏ ଝାଡ଼ା ହେଇଛି।
ଏଇ ଯେ ବିରି ବୁଣା ହେଇଛି ପୋକରେ।
ପତ୍ର ଗୋଟେ ଛିଣ୍ଡେଇକି ଦେଖୁନ କେମିତି ଖାଇଛନ୍ତି।
ଏ ଦେଖିବା ହେଇଛି ବା, ଏଠି ଦେଖୁନୁ ପତ୍ର ଏଠି ଆଉ ଇଏ ପତ୍ର ତ କିଛି ନାହିଁ ବୋଲି। ମାନେ ବିରି ବି ଲୋକମାନେ କରୁଛନ୍ତି, ତା ସାଥିରେ ଔଷଧ ଫୋଷଧ ମରାମରି ସବୁ କିଛି କଲା ବେଳକୁ ମାନେ ଦୁନିଆ ପଇସା ଖର୍ଚ୍ଚ। ବିରି ମାନେ ଅମଳ ହେଲା ବେଳକୁ ପୁଣି ବିରି ରେଟ୍ କମିଯିବ। ତ ଚାଲିଛି, ଗାଁ ଗହଳିରେ ଜମି ଅଛି ମାନେ ସବୁ ଚାଷ ତ ହେବ। ତ ଦେଖିବା ଆଉ କେତେ ସମୟ ଲାଗିବ। ଆଉ ମୋତେ ଲାଗୁଛି ଆଉ ଘଣ୍ଟା ଭଳିଆ ଲାଗିବ। 3ଟା ଡ୍ରମ୍ ଆମର ମରା ସରିଲା, ଆହୁରି ଅଛି ଡ୍ରମ୍ ମାରିବା ପାଇଁ। ଦେଖିବା କ'ଣ ହେଉଛି। ଆଜି ମୋତେ ଲାଗୁଛି 10ଟା 11ଟା ବେଳ ହେଇଯିବ କି 12ଟା ହେଇଯିବ। ଏଠି ବିଲରେ ଗୋଟେ ଚାକା ମାନେ ପିଜୁଳି ଗଛ ଅଛି, ଚାଉଳିଆ ଗଛ କୁହନ୍ତି। ତ ମୁଁ ଏଠି ଚାଉଳିଆ ଖୋଜୁଛି, ଚାଉଳିଆ ମାନେ କଷି ହେଇଛି ସବୁ। ଯେ ବଡ଼ ବଡ଼ ଥିଲା ସବୁ ଛୁଆ ଆସିକି ଏଠି ପାରିକି ନେଇଯାଉଛନ୍ତି। ଆଉ ଆଦେହରେ ତ ମାନେ ବଡ଼ ଚାଉଳିଆ କିଛି ନାହିଁ। ଆଉ ମୁଁ ଏଠି ଛାଇ ହେଇଛି, ଖରା ଅଧିକ ହେଲେ ସେଥିପାଇଁ ମୁଁ ଛାଇରେ ଟିକେ ଏଇଠି ବଇଛି। ଭାଇ ତାର ଏଇଠି ଔଷଧ ମାରୁଛି, ତାର ଔଷଧ ମାରୁଛି, ମୁଁ ଏଇଠି ବଇଛି। ଆଉ ଚାଉଳିଆ ଗଛରେ ଦେଖ, ଚାଉଳିଆ ସବୁ ମାନେ ଛୋଟ ଛୋଟ ହେଇଛି, କଷି ହେଇଛି। ଏ ଦେଖ, ଏ ଦେଖ, କଷି ହେଇଛି ସବୁ ଚାଉଳିଆ। ତ ଫ୍ରେଣ୍ଡସ୍, ଆମର ମାନେ ଏବେ ଔଷଧ ମରା ସରିଲା, ମାନେ ପୁରା ବିଲ ସରିଲାନି, 6 ଡ୍ରମ୍ ମାଇଲୁ। ଏବେ ଖରା ଅଧିକ ହେଇଗଲା, ଭାଇ କହିଲା ତାହେଲେ ପଳେଇବା। ଆଉ ଯାହା ବାକି ରହିଲା 2-3 ଡ୍ରମ୍ ମାନେ 4ଟା ବେଳକୁ ଆସି ମାରିବାକୁ ପଡ଼ିବ। ତ ଖରା ଅଧିକ ହେଲେ ତ ସେଥିପାଇଁ ଆମେ ଯାଉଛୁ, ଘରକୁ ଯାଉଛୁ। ଭାଇ ତାର ସେପଟେ ତାର ସେ ପାଣି ଭିତରେ ପଶିକି ପଳେଇବ। ମୁଁ ଆଉ ପାଣି ଭିତରେ ତ ପଶି ଯାଇପାରିବିନି, ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ସେଥିପାଇଁ କି ମୁଁ ଯାଉଛି ସେ ପୋଲ ଆଡ଼େ ବୁଲି ବୁଲିକି ଘରକୁ ଯିବି। ତ ଏଠି ଗୋଟେ ଦେଖ, ଆମ ବିଲରେ ଗୋଟେ କଇଁଆ ଗଛ ହେଇଛି, ସେଠି ଚାଉଳିଆ ଗଛ ହେଇଛି, ଚାଉଳିଆ ଗଛ ଚାଉଳିଆ ନାହିଁ। ତ ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି, ଘରକୁ ଯାଉଛି। ଆଉ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ମୁଁ ଗୋଟେ ଗୋଟେ ବ୍ଲଗ୍ ନେଇକି ଆସିବି, ଗାଁର ବ୍ଲଗ୍। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।